ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରଥରେ ପଥରେ ଆସ ଜଗନ୍ନାଥର ଆଜିର ଭାକ୍ତିକ ପରିବେଶକୁ। ଭକ୍ତବନ୍ଧୁ, ସଜ ହେଇଛି ତିନି ରଥ, ସଜ୍ଜିତ ହୋଇଛି ବଡ଼ ଦାଣ୍ଡ, ଭକ୍ତର ଗହଳିରେ ଫାଟି ପଡ଼ୁଛି ଶ୍ରୀକ୍ଷେତ୍ର। ଆଷାଢ଼ ମାସର ଶୁକ୍ଳପକ୍ଷ ତିଥିରେ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ସମ୍ପର୍କରେ ଆମର ଏକ ଉପସ୍ଥାପନା।
ଆସଇ ବର୍ଷାକାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ। ପ୍ରଚଣ୍ଡ ରୌଦ୍ରତା ପରେ ଅସ୍ତବ୍ୟସ୍ତ ଜନଜୀବନ, ଶୁଷ୍କ ବସୁମାତା, ତୃଷିତ ବୃକ୍ଷରାଜିରେ ଯିଏ ଜୀବନ ସଞ୍ଚାର କରିଥାଏ ସେ ବର୍ଷା। ବର୍ଷା ଋତୁ। ଏହି କାଳରେ ମାଟିରେ ଅଙ୍କୁରିତ ହୁଏ ନୂତନ ଆଶା। ମାଟି ଓ ପାଣିର ଏହି ଯୁଗଳବନ୍ଦୀ ସୁନ୍ଦର ଧରାକୁ ଆହୁରି ସୁନ୍ଦର କରି ପଲ୍ଲବିତ କରିବାର ମହତ କାର୍ଯ୍ୟ ପାଇଁ ଋତୁଚକ୍ରରେ ବର୍ଷା ଋତୁର ପ୍ରତିନିଧି ଆଷାଢ଼ ଓ ଶ୍ରାବଣ ଏହି ଦୁଇ ମାସର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପୁନଶ୍ଚ ଏହି ଋତୁର ଏକ ଶ୍ରେଷ୍ଠ ଉପହାର ରଥଯାତ୍ରା, ଯାହାର ଶୁଭ ଆଗମନୀ ବାର୍ତ୍ତା ପ୍ରଚାରିତ ହୋଇଥାଏ ସ୍ନାନ ପୂର୍ଣ୍ଣିମାରୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଆୟୁଧ ଶ୍ରୀ ସୁଦର୍ଶନ ସ୍ନାନବେଦୀରେ ମହାଆଡ଼ମ୍ବରରେ ସ୍ନାନ କରି ଦିଗ୍ବିଦିଗରେ ଆଧ୍ୟାତ୍ମିକତା ଜନଜୀବନକୁ ଶୀତଳତା ସହ ସୁନ୍ଦର ଜୀବନଧାରାର ମନ୍ତ୍ରରେ ଦୀକ୍ଷିତ କରିଥିବା ବେଳେ ସେଥିରେ ଉଦ୍ବୁଦ୍ଧ ହେଇଯାଏ, ବରସିଯାଏ, ବରସୁଥାଏ ବର୍ଷା।
ଯେତେବେଳେ ଏଇ ବର୍ଷା ଆସେ, ଏଇ ବର୍ଷାରୁ ସେତେବେଳେ ବୈଦିକ କାଳରେ ବର୍ଷ ଆରମ୍ଭ ହେଉଥିଲା। ତେଣୁ ଏଇ ଯେଉଁ ବର୍ଷ ବା କାଳର ଅୟମାରମ୍ଭ ପର୍ବ, ଏଇ ଅୟମାରମ୍ଭ ପର୍ବକୁ ବିଚାର କରି ଆଷାଢ଼ ମାସରେ ଆପଣମାନେ ଜାଣନ୍ତି ଯେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ, ଯଦି ବା ଭଗବାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ବନ୍ଧନ କିଛି ନାହିଁ, ତଥାପି କୃଷ୍ଣ ପକ୍ଷ ଅପେକ୍ଷା ଶୁକ୍ଳପକ୍ଷର ଅଧିକ ଯୋଗ୍ୟତା ରହିଛନ୍ତି, କାରଣ ଆଲୋକର ପକ୍ଷ। ଏବଂ ଶାସ୍ତ୍ର ଏକଥା ମଧ୍ୟ ଘୋଷଣା କଲେ ଯେ ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଯେତେବେଳେ ଆଷାଢ଼ ମାସ ଆସିବ, ଶୁକ୍ଳପକ୍ଷ ଆସିବ, ଦ୍ୱିତୀୟା ତିଥି ହେଇଥିବ ଏବଂ ପୁଷ୍ୟା ନକ୍ଷତ୍ର ଅଙ୍କର ସ୍ଥିତି ଥିବ ରହିଥିବ, ସେତେବେଳେ ଏଇ ଘୋଷଯାତ୍ରା ଚରାଚର ହିତ ପାଇଁ ଏଇ ଘୋଷଯାତ୍ରା ଅନୁଷ୍ଠିତ ହେବ।
ସର୍ବୋପରି ଗୋଟିଏ କଥା କହିହେବ ଏବଂ ଗୋଟିଏ ଦର୍ଶନରେ ପହଞ୍ଚି ହେବ ଯେ ପୃଥିବୀକୁ ରସବତୀ ଓ ଜୀବନକୁ ରସମୟ କରିଥାଏ ଏହି ବର୍ଷା। ତେଣୁ ବର୍ଷା ଦିନରେ ପ୍ରଭୁ କରନ୍ତି ବାହାର ଲୀଳା ରଥଯାତ୍ରା। ଏହା ଦେବତା ଓ ମଣିଷ ଏକାକାର ହେବାର ଯାତ୍ରା। ଏହି ବର୍ଷା ଦିନରେ ଭଗବାନ ନବ ମେଘଖଣ୍ଡ ପରି ଅନୁଭବ ଆଣିଦିଅନ୍ତି ତାଙ୍କର ଏହି ଲୀଳା ମାଧ୍ୟମରେ ଭକ୍ତ ପାଖରେ। ବର୍ଷାରୁ ବର୍ଷ ଯୁକ୍ତିର କଥା। ବୈଦିକ କାଳରେ ବର୍ଷର ପରିକଳ୍ପନା କାଳେ ସମ୍ଭବ ହେଲା ବର୍ଷାରୁ। ବର୍ଷାରେ ପୁଣି ଦର୍ଶନ ମିଳେ ବାମନ ରୂପୀ ପରମବ୍ରହ୍ମଙ୍କୁ।
ପ୍ରଭୁଙ୍କର ଏଇ ଯେଉଁ ବାମନ ରୂପ, ଅର୍ଥାତ୍ ହାତୀ ଭାବରେ ତାଙ୍କର ଆଗମନ, ତାଙ୍କର ପ୍ରତ୍ୟାଗମନ, ଏବଂ ପୁଣି ହାତୀ ଭାବରେ ନୁହେଁ, ବାମନ ରୂପରେ। ବାମନ କହିଲେ ଅର୍ଥାତ୍ ପରମାତ୍ମା ରୂପରେ, ମାନେ ଅଙ୍ଗୁଷ୍ଠି ପରିମିତ ପୁରୁଷ, ଯାହାଙ୍କଠାରୁ ଆଉ କିଛି କ୍ଷୁଦ୍ର ହୋଇପାରିବ ନାହିଁ, ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର, ଯାହାଙ୍କର ଚରାଚର ସତ୍ତାରେ ଯାହାଙ୍କର ସତ୍ତା ପରିବ୍ୟାପ୍ତ, ଯାହାଙ୍କର ଦୀପ୍ତିରେ ଜଗତ ଦୀପ୍ତିମନ୍ତ, ସିଏ ଅଙ୍ଗୁଷ୍ଠି ପରିମିତ ପୁରୁଷ ବାମନ, ଅର୍ଥାତ୍ ଏଇଭଳି ଭାବରେ ପରମାତ୍ମା ଭାବରେ ଦର୍ଶନ ଦିଅନ୍ତି।
ମେଘମାଳାର ଘନକୃଷ୍ଣ ରଙ୍ଗ ସହିତ ଯାହାଙ୍କର ସାଦୃଶ୍ୟ, କହିବା ବାହୁଲ୍ୟ ଯେ ନିଜ ଅମୂଲ୍ୟ କୃଷ୍ଣ ରୂପରେ ଯିଏ ମେଘମାଳାକୁ ମଧ୍ୟ ଫିକା ପକେଇ ଦେଇପାରନ୍ତି।
କବି କଳ୍ପନାର ଏ ଅନୁଭବ ସେଇ ବର୍ଷାରେ, ସେଇ ଆଷାଢ଼ରେ, ସେଇ ଦ୍ୱିତୀୟ ତିଥିରେ ଯିଏ ଆସିଥାଏ ରଜରେ। ବର୍ଷାକୁ ମଧ୍ୟ କୁହାଯାଏ ବିରହର ଋତୁ ଏବଂ ଏହା ମଧ୍ୟ ଅନୁଭୂତ ହୁଏ ଭକ୍ତ ନିକଟରେ। ଭଗବାନଙ୍କୁ ଦର୍ଶନ କରିବା, ନିକଟରେ ପାଇବା ପାଇଁ ସେ ବ୍ୟସ୍ତ ହୋଇପଡ଼େ। ତେଣୁ ଭଗବାନ ଧରା ଦିଅନ୍ତି ମନ ଜାଣି, ଏହା ମଧ୍ୟ କୁହାଯାଏ। ଆଷାଢ଼ ମାସର ଦ୍ୱିତୀୟା ତିଥି ଯାତ୍ରା ପାଇଁ ପ୍ରଶସ୍ତ ଯୋଗ୍ୟତା ବହନ କରିଥାଏ। ତେଣୁ ଏହି ସମୟରେ ଅନୁଷ୍ଠିତ ହୁଏ ରଥଯାତ୍ରା। ଅନ୍ୟ ଏକ ଦର୍ଶନରେ ବର୍ଷା ସମୟ ବିଶ୍ରାମର ସମୟ। ଏହି କାଳରେ ଚାତୁର୍ମାସ୍ୟ ବ୍ରତ ପାଳନ କରାଯାଏ। ସେଥିପାଇଁ ସାଧକମାନେ ଗୋଟିଏ ସ୍ଥାନରେ ଅବସ୍ଥାନ କରନ୍ତି। ରଥଯାତ୍ରା ପର୍ବ ପରେ ପରେ ପ୍ରଭୁ ମଧ୍ୟ ଶୟନ ଯାତ୍ରାକୁ ଆବୋରି ନିଅନ୍ତି। ରଥଯାତ୍ରା ଏକ ବିରାଟ ସମ୍ଭାବନା, ସୁଦୂର ପ୍ରସାରୀ ଯାତ୍ରା, ଯାହା ପାବନ ଯାତ୍ରା ଭାବେ ପ୍ରସିଦ୍ଧି ଲାଭ କରିବା ସହିତ ଭକ୍ତ ଓ ଭଗବାନଙ୍କୁ କାଳ କାଳ ପାଇଁ ନିକଟତର କରିଥାଏ।
ଆକାଶରୁ ଦେବତାମାନଙ୍କର ପୁଷ୍ପାର୍ଘ୍ୟ ପ୍ରଦାନ, ବୌଦ୍ଧମାଳା ଭିତରେ ସୂର୍ଯ୍ୟଙ୍କର ଲୁଚକାଳି ଖେଳ, ଆଉ ତାହାରି ମଧ୍ୟରେ ମହାପ୍ରଭୁଙ୍କର ଏହି ରଥଯାତ୍ରା। ସତରେ ଏ ଲୀଳା ଆଉ ରଚିବ କିଏ? ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ବିଭିନ୍ନ ନାମ ଓ ପରିଚୟ ବହନ କରିଛି ପୁରାଣ ଓ ଶାସ୍ତ୍ରମାନଙ୍କରେ। ତେବେ ମହାପ୍ରଭୁଙ୍କ ରଥଯାତ୍ରାର ଇତିହାସ କେବେଠୁ ଆରମ୍ଭ ହୋଇଥିଲା, ଆସନ୍ତୁ ଜାଣିବା।
ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପରମବ୍ରହ୍ମ ପରମେଶ୍ୱର ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭାବରେ ପ୍ରଧାନ ଯାତ୍ରା ଏହି ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୋଇଥାଏ ଏହି ରଥଯାତ୍ରା, ଯାହାକି ରଥଯାତ୍ରା ପାଇଁ ସୂଚିତ ତିନୋଟି ପ୍ରଧାନ ତିଥି ମଧ୍ୟରେ ଅନ୍ୟତମ ବୋଲି କୁହାଯାଇଛି। ରଥଯାତ୍ରାର ଅନ୍ୟ ଦୁଇଟି ତିଥି ମଧ୍ୟରେ ରହିଛି ମାଘ ଶୁକ୍ଳ ପଞ୍ଚମୀ, ଶ୍ରୀପଞ୍ଚମୀ, ଅଶୋକାଷ୍ଟମୀ। ଏହି ଦୁଇଟି ତିଥି ମଧ୍ୟରୁ ଅଶୋକାଷ୍ଟମୀରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଥିବା ବେଳେ ଅତୀତରେ ଅନ୍ୟ ତିଥିଟିରେ କୋଣାର୍କରେ ସୂର୍ଯ୍ୟଦେବଙ୍କ ପାଇଁ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ବୋଲି କେତେକ ପୁସ୍ତକରେ ଉଲ୍ଲେଖ ଅଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଭିନ୍ନ ନାମ ଏବଂ ପରିଚୟ ବହନ କରିଛି ପୁରାଣ ଓ ଶାସ୍ତ୍ରମାନଙ୍କରେ। ଏହାକୁ ମହାବେଦୀ ମହୋତ୍ସବ, ବ୍ରହ୍ମୋତ୍ସବ ଲୀଳା, ପତିତପାବନ ଯାତ୍ରା, ଦକ୍ଷିଣାୟନ ଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଏଥିପାଇଁ ଯେଉଁ କାହାଣୀଟି ଜନମାନସରେ ପରିଚିତ ହୋଇଛି ତାହା ହେଲା ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ପ୍ରାର୍ଥନା ସ୍ୱୀକାର କରି ଶ୍ରୀ ଜଗନ୍ନାଥ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରାରେ ଆସନ୍ତି। ଏହା ତାଙ୍କ ଜନ୍ମସ୍ଥାନ ପରିଦର୍ଶନ ଜନିତ ବାର୍ଷିକ ଯାତ୍ରା। ଏହା ମଧ୍ୟ କୁହାଯାଏ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିରରୁ ପ୍ରଥମ ରଥଯାତ୍ରା କରିଥିଲେ ଶ୍ରୀମନ୍ଦିରକୁ। ଏହି ବର୍ଣ୍ଣନା ଆଧାରରେ ରଥଯାତ୍ରା ପ୍ରଥମେ ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହୋଇଥିବାରୁ ଏହାକୁ ଦକ୍ଷିଣାୟନ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ପ୍ରାଚୀନତା ଘେନି ଗବେଷକ ବେଣୀମାଧବ ପାଢ଼ୀ ଏହା ଚତୁର୍ଥ ଶତାବ୍ଦୀରୁ ହୋଇଆସୁଥିବା ଯୁକ୍ତି ଦର୍ଶାଇଥିବା ବେଳେ 1859ରେ ପ୍ରକାଶିତ ରଥଚକଡ଼ା ନାମକ ଏକ ଗ୍ରନ୍ଥରେ ଭିକାରୀ ପଟ୍ଟନାୟକ ଏହା ଖ୍ରୀଷ୍ଟୀୟ ଅଷ୍ଟମ ଅବା ନବମ ଶତାବ୍ଦୀରେ ଯଯାତି କେଶରୀଙ୍କ ସମୟରେ ହେଉଥିଲା ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି।
ରଥ ଶବ୍ଦର ଧାରଣା ପ୍ରାଚୀନ। ରବିଗ୍ରହ ସ୍ତୋତ୍ରରେ ସୂର୍ଯ୍ୟଙ୍କର ରଥକୁ ସପ୍ତାଶ୍ୱ ରଥର ପରିକଳ୍ପନା କରାଯାଇଛି। ଉପନିଷଦରେ ଆତ୍ମାକୁ ରଥୀ ଏବଂ ଶରୀରକୁ ରଥ ରୂପେ ପରିକଳ୍ପନା କରାଯାଇଛି। ଐତିହାସିକଙ୍କ ଯୁକ୍ତିରେ ରଥ ଏବଂ ରଥଯାତ୍ରାର ଉତ୍ପତ୍ତି ଘେନି ବିଭିନ୍ନ ମତ ରହିଥିଲେ ହେଁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଆସିଛି। ଏହାର ପୃଷ୍ଠଭୂମିରେ ଆଧ୍ୟାତ୍ମିକ ଭାବଧାରା, ସାମାଜିକ ମୂଲ୍ୟବୋଧ ଏବଂ ମହାନ ସର୍ବଧର୍ମ ସମନ୍ୱୟମୂଳକ ସଂସ୍କୃତି ଓ ଜାତୀୟ ସଂହତି ବିଦ୍ୟମାନ। ରଥଯାତ୍ରା ପାଇଁ ରଥ ନିର୍ମାଣଠାରୁ ଆରମ୍ଭ କରି ଏହି ଯାତ୍ରାକୁ ଠିକ୍ ଭାବେ କରାଇବା ପାଇଁ ଆଜି ଯାଏଁ ସାମୂହିକ ଉଦ୍ୟମ ହୋଇ ଆସୁଛି। ଶିଳ୍ପଶାସ୍ତ୍ର ଅନୁଯାୟୀ ଏହାକୁ ଭକ୍ତ ବିଶ୍ୱକର୍ମାମାନେ ଗଢ଼ିବାର ଦାୟିତ୍ୱ ନେଇ ଆସିଛନ୍ତି। ଶ୍ରୀମନ୍ଦିରର ରୀତିନୀତିରେ ପରିବର୍ତ୍ତନ ଏକ ଜଟିଳ ପ୍ରକ୍ରିୟା। ଏଣୁ ରଥର ଉଚ୍ଚତା ଶୈଳୀରେ ପରିବର୍ତ୍ତନ ସହଜ ସୁଗମ ନୁହେଁ ବୋଲି କୁହାଯାଇପାରେ। ତେବେ ଇତିହାସ କହେ, ବିଭିନ୍ନ ସମୟରେ କେତେକ ପରିବର୍ତ୍ତନ ମଧ୍ୟ ହୋଇଛି। ମାଦଳା ପାଞ୍ଜି ବର୍ଣ୍ଣନାରୁ ଜଣାଯାଏ, ପୂର୍ବରୁ ଶ୍ରୀକ୍ଷେତ୍ରର ମଧ୍ୟଭାଗରେ ବଳଗଣ୍ଡିଠାରେ ଏକ ନଈ ଥିଲା, ଯାହାର ନାମ ମାଳିନୀ। ଏହି ନଈକୁ ଅତିକ୍ରମ କରି ରଥ ଗୁଣ୍ଡିଚା ମନ୍ଦିର ଯିବା ସମ୍ଭବ ହେଉନଥିଲା। ତେଣୁ ନିର୍ମିତ ହେଉଥିଲା 6ଟି ରଥ। ତ୍ରୟୋଦଶ ଶତାବ୍ଦୀରେ ଏହି ପରମ୍ପରା ବଦଳି 6ଟି ରଥରୁ 3ଟି ରଥ କରାଯାଇଥିଲା। ସମୟ ଅନୁସାରେ କେତେକ ପରିବର୍ତ୍ତନ ମଧ୍ୟ ହୋଇଛି। ଯଥା ଆଗରୁ ଦଶପଲ୍ଲା ଆଦି ଜଙ୍ଗଲରୁ ମହାନଦୀରେ ରଥ କାଠ ଏକ ଭେଳାରେ ଆସୁଥିଲା ଏବଂ ତାହା କୁଆଖାଇ ଓ ଭାର୍ଗବୀ ନଦୀ ହେଇ ପୁରୀ ନିକଟ କାଠ ପୋଲଠାରେ ଲାଗୁଥିଲା, ଯାହାକୁ ହାତୀ ଭିଡ଼ି କରି ନେଉଥିଲା ଶ୍ରୀକ୍ଷେତ୍ରକୁ। ସେହିପରି ରଥ ଟାଣିବା କ୍ଷେତ୍ରରେ ମଣିଷ ବଳ ଏବଂ ପଶୁ ବଳ ମଧ୍ୟ ଆବଶ୍ୟକ ହେଉଥିଲା।
ରଥ କାର୍ଯ୍ୟ ପାଇଁ, ଚଳା ପାଇଁ ଦିନେ ମଣିଷ ବଳ ସଙ୍ଗରେ ପଶୁ ବଳ ବି ଦରକାର ହେଉଥିଲେ, କଳା ବେଠିଆ ଦରକାର ହେଉଥିଲେ। ବାଲି ରାସ୍ତା, ପାଣି କାଦୁଅ, ସେଇଥିପାଇଁ ବହୁତ ମଣିଷ ଦରକାର ହେଉଥିଲେ ଟାଣିବା ପାଇଁ ରଥ। କଳା ବେଠିଆମାନେ ଦିନେ ଥିଲେ ରଥ ଟଣାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ଏକ ପ୍ରୟୋଜନ ବୋଧରୁ କଳା ବେଠିଆଙ୍କର ସୃଷ୍ଟି, ଏକ ପ୍ରୟୋଜନ ବୋଧରୁ ଡାହୁକଙ୍କର ମଧ୍ୟ ବ୍ୟବସ୍ଥା କରାଗଲା ଯେ ସେମାନେ ଜନତାଙ୍କୁ ଶୃଙ୍ଗାରସ ସିକ୍ତ ପଦାବଳୀ ଦ୍ୱାରା ତାଙ୍କର ମନୋରଞ୍ଜନ କରି ତାଙ୍କୁ ଉତ୍ସାହିତ କଲେ ସେମାନେ ରଥ ଟଣାରେ ସାହାଯ୍ୟ କରିବେ। ତାପରେ ଆବଶ୍ୟକ ସମୟରେ ହାତୀ ମଧ୍ୟ ମୁଣ୍ଡ ଲଗାଉଥିଲେ।
ରଥଯାତ୍ରା ପାଇଁ ଆବଶ୍ୟକ ହେଉଥିବା ରଥ ଖଳା ମଧ୍ୟ ସମୟ ସହିତ ପରିବର୍ତ୍ତିତ ହୋଇଥିବାର ଜଣାପଡ଼େ। ଚଳନ୍ତି ସମୟର ପରମ୍ପରାରେ ଏହା ଶ୍ରୀନଅର ଆଗରେ ତିଆରି ହେଉଥିବା ବେଳେ ଅତୀତରେ ମନ୍ଦିର ସମ୍ମୁଖରେ ହେଉଥିବାର ଜଣାପଡ଼େ। ଯୁଗ ଯୁଗ ଧରି ଚାଲିଛି ରଥଯାତ୍ରା, ଚାଲିଥିବ ଅନନ୍ତକାଳ ପର୍ଯ୍ୟନ୍ତ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଆଉ ଏଇ କଥାକୁ ଭାବି ଭାବି ଭକ୍ତ ଅସ୍ଥିର ହୋଇପଡ଼େ, କେତେବେଳେ କେତେବେଳେ ତାର ପ୍ରାଣର ପ୍ରିୟ ମହାପ୍ରଭୁ ବିଜେ ହେବେ। ତେବେ ମହାପ୍ରଭୁଙ୍କର ଆସିବା ସଂକେତ ମିଳିଥାଏ ପହଣ୍ଡିକୁ ନେଇ। ପହଣ୍ଡି ବିଜେ କରି ମହାପ୍ରଭୁ ଆସିଥାନ୍ତି ରଥ ଉପରକୁ।
ସେ ଏମିତି ଆସନ୍ତି, ମନେ ହୁଏ ଯେମିତି ଭାରି ତରବରରେ ଅଛନ୍ତି, କୁଆଡ଼େ ଯିବାକୁ ମନେ ମନେ ସ୍ଥିର କରିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଖେଚେଡ଼ିରେ ପେଟ ପୂରିଛି, ସଜବାଜ ବି ଠିକ୍ ଭାବରେ ହେଇଛି। ଆଉ ସାରା ଜଗତକୁ ବି ଏକଥା ଅଛପା, ଅଜଣା, ଅଶୁଣା ନୁହେଁ।
ବରଂ ଶାସ୍ତ୍ର ପୁରାଣଠୁ ଆରମ୍ଭ କରି ଭାଷ୍ୟକାର ସବୁରି ନିକଟରେ ଗୋଟିଏ କଥା, ଏଇ ପହଣ୍ଡି, ଜଗନ୍ନାଥଙ୍କ ପହଣ୍ଡି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଠାକୁରମାନଙ୍କର ରଥଯାତ୍ରାର ପ୍ରଥମ ପର୍ବ ପହଣ୍ଡି ନୀତି ସମ୍ପନ୍ନ ହୋଇଥାଏ। ପୂର୍ବରୁ ସ୍ନାନ ପୂର୍ଣ୍ଣିମାରେ ଠାକୁରମାନେ ରତ୍ନସିଂହାସନରୁ ଓହ୍ଲାଇ ଆସିଥାନ୍ତି ତଳକୁ, ଯାଇଥାନ୍ତି ସ୍ନାନବେଦୀକୁ, ଆଉ ସେଠୁ ଫେରି ରହିଥାନ୍ତି ଅଣସର ଘରେ, ଅଣସର ପିଣ୍ଡିରେ। ଏଇଠାରୁ ହିଁ ଆରମ୍ଭ ହୁଏ ଶ୍ରୀଜୀଉଙ୍କ ପହଣ୍ଡି ବିଜେ। ସର୍ବପ୍ରଥମେ ଆୟୁଧ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ଅନୁଷ୍ଠିତ ହୁଏ ଏବଂ ସ୍ତମ୍ଭାକୃତି ସୁଦର୍ଶନ ସେବକଙ୍କ କାନ୍ଧରେ ଶୂନ୍ୟ ପହଣ୍ଡିରେ ଆସନ୍ତି ରଥକୁ। ଶକ୍ତିରଥ ଦେବଦଳନରେ ହିଁ ସେ ବିଜେ କରନ୍ତି। ତାପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। ଶ୍ରୀ ସୁଦର୍ଶନଙ୍କ ଅନୁରୂପ ମା ସୁଭଦ୍ରାଙ୍କୁ ଶୂନ୍ୟ ପହଣ୍ଡିରେ ଅଣାଯାଏ ସେବକଙ୍କ କାନ୍ଧରେ। ଶ୍ରୀଜୀଉମାନେ ଶ୍ରୀମନ୍ଦିରରୁ ରଥ ଉପରେ ବିଜେ ସମୟରେ ଆସିଥାନ୍ତି ଧାଡ଼ି ପହଣ୍ଡିରେ। କୁଆଡ଼େ ଯିବାବେଳେ ମଣିଷ ଯେମିତି ତରବର ହୁଏ, ଏଇଠି ଠିକ୍ ସେଇମିତି ଦେଖିବାକୁ ମିଳେ। ପୁନଶ୍ଚ ଏହି ପହଣ୍ଡି ବିଜେ କାଳରେ ଏକ ବିଧାନ ହେଲା ଟାହିଆ ଧାରଣ। ଶ୍ରୀଜୀଉମାନେ ଅଣସର ପିଣ୍ଡିରୁ ଜଗମୋହନ ଦେଇ ଉତ୍ତର ଦ୍ୱାର ପଟକୁ ଥିବା ଜଗମୋହନ ସଂଲଗ୍ନ ସାତ ପାହାଚରେ ପହଞ୍ଚିବା ପରେ ଏଇଠାରେ ପିନ୍ଧିଥାନ୍ତି ଟାହିଆ। ଏହି ଟାହିଆଗୁଡ଼ିକୁ ପ୍ରଦାନ କରିଥାନ୍ତି ରାଘବ ଦାସ ମଠ। ପୁନଶ୍ଚ ଏକଥା ମଧ୍ୟ ସତ ଯେ ଶ୍ରୀ ସୁଦର୍ଶନ ଏହି ସାତ ପାହାଚରେ ପହଞ୍ଚିବା ବେଳକୁ କ୍ରମ ଅନୁସାରେ ଆସି ଠାକୁରଙ୍କର ରୁନ୍ଧା ଫିଟିଥାଏ। ଏହାପରେ ଶ୍ରୀଜୀଉମାନେ ଆନନ୍ଦ ବଜାର ଦେଇ 22 ପାହାଚରେ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ସେଠାରୁ ପୁଣି ଚଢ଼ନ୍ତି ଚାରମାଳ। ଏହି ପହଣ୍ଡି ବିଜର ଦୃଶ୍ୟ ଅତ୍ୟନ୍ତ ମନୋରମ। ଶ୍ରୀଜୀଉ ଦୁଇ ପ୍ରକାରେ ପହଣ୍ଡି ହୁଅନ୍ତି। ତନ୍ମଧ୍ୟରେ ଯାତ୍ରାକୁ ଯିବାବେଳେ ଧାଡ଼ି ପହଣ୍ଡିରେ ଶୀଘ୍ର ଶୀଘ୍ର ପଳାନ୍ତି। ମନ୍ଦିରକୁ ଫେରିବା ବେଳେ କିନ୍ତୁ ଫେରନ୍ତି ଗୋଟି ପହଣ୍ଡିରେ। ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏହି ରୀତି ଅନୁଷ୍ଠିତ ହୁଏ। ପଦହୁଣ୍ଡନ ଶବ୍ଦରୁ ଏହି ପହଣ୍ଡି ଶବ୍ଦର ଉତ୍ପତ୍ତି। ଶ୍ରୀଜୀଉମାନଙ୍କ ପହଣ୍ଡି ପରେ ମଦନମୋହନ ରାମକୃଷ୍ଣଙ୍କୁ ହାତରେ ଆଣି ରଥରେ ବିଜେ କରାଯାଏ। ମଦନମୋହନ ବସନ୍ତି ନନ୍ଦିଘୋଷ ରଥରେ, ଆଉ ରାମକୃଷ୍ଣ ବିଜେ କରନ୍ତି ବଳଭଦ୍ରଙ୍କ ତାଳଧ୍ୱଜ ରଥରେ। କାହିଁ କେଉଁ ଯୁଗରୁ ଆରମ୍ଭ ହେଇଛି ଏହି ପହଣ୍ଡି ବିଜେ ଏବଂ ପ୍ରଭୁଙ୍କ ବାହାର ବିଜେ ବେଳେ ଏହି ନୀତି ଅନୁସୃତ ହେଉଥିବ।
ସତରେ ଅପୂର୍ବ ଏହି ପହଣ୍ଡି ବିଜେ। ଟାହିଆ ହଲେଇ ହଲେଇ ନିଜକୁ ଦୋହଲି ଦୋହଲି ତିନି ଠାକୁରେ ବିଜେ ହେବେ ରଥ ଉପରେ। ଆଉ ଏ ପହଣ୍ଡି ଲୀଳାକୁ ଦେଖି ଭକ୍ତ ଗାଇ ଉଠେ, ତୁମେ ଦେଖୁଥିବ, ଭକ୍ତ ଚାହୁଁଥିବ ଆତ୍ମା ପରମାତ୍ମା ମିଳନ ପାଇଁ। ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।